ଫାଇନାଲି ମୋର ଆସିକି ପହଞ୍ଚିଗଲା। ଯେଉଁ କବାଟ ତଳେ ଟିକେ ଟିକେ ଫାଙ୍କ ଥାଏ, ଆଉ ତା ପାଇଁ ମୁଁ ଟିକେ ମଗେଇଥିଲି, ୟାର କଭର୍ ଟିକେ ମଗେଇଥିଲି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଲା, 5 ପିସ୍ ଆସି ପହଞ୍ଚି। ବର୍ତ୍ତମାନ ଲଗେଇବା ସବୁ କବାଟରେ, ଦେଖିବା କେମିତି ଲାଗୁଛି। ଆଉ ପୁରା ତ ଲଗେଇଦେଲା ପରେ ପୁରା ଠିକ୍ଠାକ୍ ଅଛି ସବୁ, ଭଲ ଲାଗୁଛି ଏଇଟା। ସିତୁ ପୁରା ମିଠା ଆମ୍ବ ନେଇକି ଆସିଛି ଆଉ ପୁରା ମିଠା। ଏଟା ଟିକେ ପାଚିଲା ଆରମ୍ଭ ହେଇଛି ତ। କ୍ରିଷ୍ଣା, ସୀତୁ ଆମ୍ବ ଆଣିଛି। ମୁଁ କହିଲି ସୀତୁ କାହିଁ ଖାଉନୁ, ମୁଁ ଖାଏ। ଆଉ ଦେଇ କ୍ରିଷ୍ଣା କହୁଛି ମୋ ମାମା ଆଜି ହିରୋଇନ ଭଳି ଦେଖାଯାଉଛି। ବେକାରିଆ କଥା। ଏଇଠି ପାଠ ପଢ଼ୁଛି ନା, ଆଜି ଦିନରେ ଏତେ ପିଟିଥିଲି, ମାନେ ଦୁଇଥର ସକାଳେ, ପୁଣି ଘଣ୍ଟେ ପରେ ଆଜି ମାନେ ମାଡ଼ ମାନେ ଏତେ ହେଇଛି, ସବୁ ଦେହ ହାତରେ ଦାଗ ପଡ଼ିଛି। ଫୋନ୍ ଦେଖୁଛି ବୋଲି, ମାନେ ପ୍ରବଳ ଫୋନ୍ ଦେଖୁଛି, ଜମା ପାଠ ପଢ଼ୁନି, ସେଥିପାଇଁ ତା ଉପରେ ଆଜି ବହୁତ ମାଡ଼ ହେଇଥିଲା ଆଜି। ସେଥିପାଇଁ ମୋତେ ଟିକେ ଟେକି ଦେଉଛି, ମାମା ଗୋଟେ ହିରୋଇନ କହିଦେଲେ ମାମା ଆଉ ଟିକେ ମାଡ଼ଟା ଦବନି। ଆଜି ବହୁତ ମାଡ଼ ହେଇଥିଲା। ତାପରେ ବି ପୁଣି ଫୋନ୍ ଦେଖିଲା। ଆଉ ମୁଁ କହିଲି ନାଇଁ, ଆଜି ଦୁଇଥର ମାରିଛି, ଆଉ ବେଶୀ ମାରିବିନି ଆଜି, ଆଉ ତାକୁ ମାରିଦେଲି। ଦୁଇଥର ଫୋନ୍ ଦେଖି ଜେଜେ ଫୋନ୍ ଆଜି ଖରାପ କରିଛି, ଆଉ ମୋ ଫୋନ୍ ବି ଆଜି ଖରାପ ହେଇଥିଲା। ମୋର ଆଜି ମାନେ ଫୋନ୍ ସଜାଡ଼ି କାଲି ମୋର କ'ଣ କହିଲେ ମାନେ ଆଇସ୍ ଭିତରେ ପଡ଼ିଲା। ଜେଜେଙ୍କର ବି ସେମ୍ ସେମିତି ସେ କରିଥିଲା ଫୋନ୍ ଦେଖିକି ଆଜି, ମାନେ ସେଥିପାଇଁ ମାଡ଼ ଦୁଇ ଦୁଇ ଥର ଆଜି ମାଡ଼ ଖାଇଛି ମୋ ପାଖରୁ।
କାଲି ଲଛା ପରଟା ବନେଇବ।
ଭାରି ଖାଆନି ଲଛା
ଲଛା ପରଟା ଆଉ ଯୋଉ ଅଣ୍ଡାକୁ ପିସ୍ ପିସ୍ କରି।
ଏଇଟା ପକଉନି ତା ଦେହର।
ରାଗ ଲାଗିବ।
ମୋ ସାଇଡ଼ର ଟିକେ ପକା। ନା, ଆମିଷ କରିଦେବୁ ନା।
ଅଳ୍ପ ଆଣ, ବେଶୀ ଆଣିବୁନି, ରାଗ ଲାଗିବ। ଲଙ୍କା ଲୋ ବେଶୀ।
ବର୍ତ୍ତମାନ ମ୍ୟାଗି ବନା ହେଇଛି ଆଉ ଗୋଟେ ପୁରା ବହୁତ ପୁରା ଲଙ୍କା ଝାଲ ମାନେ ଗୋଟେ ଏମିତି ତିଆରି ହେଇଛି।
ଝାଲମୁଢ଼ିର ପକାଯାଏ ନା ସେଜୱାନ ଚଟନି।
ସେଜୱାନ ଚଟନି। ମୋ ଝିଅ ଆଙ୍କେ ତାଙ୍କ ସବୁ ତିଆରି କରିଛନ୍ତି ମ୍ୟାଗି। ଏପଟେ ଆଜି ଘର ସବୁ ଝଡ଼ା ପୋଛା ଚାଲିଥିଲା, ଆଉ ମୋ ଝିଅ ତାର ବନେଇଛି, ମ୍ୟାଗି ବନେଇଛି। ଆଉ ମ୍ୟାଗି ସହିତ ସେଇଟା କ'ଣ?
ସେଜୱାନ ଚଟନି।
ସେଜୱାନ ଚଟନି ବନେଇଛି। ଦେଖିବା ଖାଇବା କେମିତି ହେଇଛି।
ବେଶୀ ଖାଇବେନି, ସବୁ ଗୁଳେଇ ଦେଲେ ରାଗ ଲାଗିବ ଲଙ୍କା ପୁରା।
କେତେ ଲଙ୍କା ଦେଇଥିଲ?
ଲଙ୍କାଟା ବା ଗ୍ରାଇଣ୍ଡିଙ୍ଗ।
କିନ୍ତୁ ରାଗ ହେଲେ ବି ବଢ଼ିଆ ଲାଗୁଛି। କୃଷ୍ଣା, କେମିତି ଲାଗୁଛି ମ୍ୟାଗିଟା? ବ୍ୟୁଟିଫୁଲ୍। କୃଷ୍ଣା ବର୍ତ୍ତମାନ କଥା ହେଇପାରିବନି। ମ୍ୟାଗି ଖିଆ ହେଉଛି ତ ଆମମାନଙ୍କର ଖାଲି ଖାଇବା କଥା। ସନ୍ଧ୍ୟାବେଳେ ମ୍ୟାଗି ଖାଇଲେ, ତା ସହିତ ପୁଣି ରାତିରେ ଟିକେ ଆଜି ମାଛ ଘାଣ୍ଟ ସହିତ ମାନେ ଆମ୍ବୁଲ ଚକଡ଼ା। ମୁଁ କହିଲି ମୁଁ ତରକାରୀ ଖାଇବିନି, ମୋର ଟିକେ ଏପଟେ ଆମ୍ବୁଲ ଚକଡ଼ା କରିଛି ଆଉ ପୁରା ଟେଷ୍ଟି ହେଇଛି। ଆଉ ରାତିରେ ପଖାଳ ଖାଇବାଟା ପୁରା ଜମେଇକି ପୁରା ଟେଷ୍ଟି।
ଆଳୁ ଦେଇଛି ଏବେ ଦେଖିନ।
ରାତ୍ର ଖାଇବା।
ବାଳ ପୁରା ଭୂତ ଭଳିଆ କଲାଣି ତମକୁ ସେଠି।
ଛିଡ଼େଇ ପକେଇଗଲି ମୋ ଚୁଟି ସିଏ। ମୁଣ୍ଡର ବାଳ ନାହିଁ।
ମୁଁ ଅଛି ଦେଖାନି।
ବାଳ ଦେବୁ।
ଲୋ, ଦେଖା ନା ଲୋ ସିଏ।